ତମେ?
ହଁ, ତୋଫାନ। ଆବେ ଏ ସବ୍ ଇନ୍ସପେକ୍ଟର, ଆବେ ମୋ ବାବା ତୋର କଣ କରିଥିଲେ? ତୁ ତାଙ୍କୁ କାହିଁ ମାରିଦେଲୁ ବେ? କାହିଁ ମାରିଦେଲୁ?
ତମ ବାବା ପୁଣି ମୁଁ ତାଙ୍କୁ? ଆରେ ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ମୁଁ ଜଣେ ଆଇନର ରକ୍ଷକ ହେଇ ମୁଁ କଣ ତୋ ବାବାକୁ ମାରିପାରେ? ଆରେ ନିଜେ ତ ଗୋଟେ ଗୁଣ୍ଡା ଶ୍ରେଣୀର ମଣିଷ।
ଏ ସବ୍ ଇନ୍ସପେକ୍ଟର, ଆବେ ତତେ ସାହାଯ୍ୟ କରି କଣ ମୁଁ ଭୁଲ କରିଥିଲି? ଆରେ ମୋ ବାବା ତୋର କଣ କ୍ଷତି କରିଥିଲେ? ତୁ ଶେଷରେ ତାଙ୍କୁ ମାରିଦେଲୁ। ଆରେ କାହିଁ ମାରିଦେଲୁ? କାହିଁ ମାରିଦେଲୁ?
ବାସ୍, ବହୁତ ହେଇଗଲା। ଆଉ ବେଶୀ ବକବକ ହବୁ ତ ମୁଁ ତତେ
ସୁଟ୍ କରିବୁ, ସୁଟ୍ କରିବୁ, ଚଲା ଗୁଳି। ମୁଁ ବି ଦେଖିବି ତୋ ସାହସଟା କେତେ। ମାର! ଯଦି ମା କ୍ଷୀର ପିଇଛୁ ତାହେଲେ ଏ ତୋଫାନକୁ ଗୁଳି କରି ଦେଖା, ଆଉ ଏ ତୋଫାନ ବି ଦେଖିବ ତୋ ସାହସଟା କେତେ।
ତୁ ବି ଜାଣିରଖ, ତୁ ବି ଯଦି ସତରେ ମା କ୍ଷୀର ପିଇଛୁ ଏ ବାଦଲ ସହିତ ଲଢ଼େଇ କର, ଦେଖିବା କାହାର କେତେ ହିମ୍ମତ। ଆବେ ଏ ତୋଫାନ!
ସବ୍ ଇନ୍ସପେକ୍ଟର,
କିଏ ତୁ? ତୋର ତ ସାହସ କମ ନୁହେଁ, ମୋ ଘର ଭିତରେ ପଶି ମୋ ପୁଅ ଉପରକୁ ହାତ ଉଠାଉଛୁ।
ତାକୁ ଛାଡ଼ିବିନି। ମୋ ବାବାକୁ ମାରିଛୁ ମାନେ ମୁଁ ତାକୁ ଜମା ଛାଡ଼ିବିନି।
ଏ ଲକେଟ ତୁ ପାଇଲୁ କୋଉଠି?
ଏ ଲକେଟ ପିଲାବେଳେ ମତେ ମୋ ବାପା ଦେଇଥିଲେ।
ତାହେଲେ ତୁ କଣ ମୋର ସେ ହଜିଲା ପୁଅ ଆକାଶ?
ଆକାଶ,
ଆକାଶ?
ହରେ ପାଗଳା, ତୁ ମୋର ସେ ହଜିଲା ପୁଅ ଆକାଶ। ମୁଁ ହଉଛି ତୋ ହତଭାଗିନୀ ମା, ଇଏ ହଉଛି ତୋ ସାନ ଭାଇ ବାଦଲ।
ବାଦଲ,
ଭାଇ,
ଏ ଘର ଆମ ଶ୍ରୀମନ୍ଦିର, ଏ ଘର ଆମ ଶ୍ରୀମନ୍ଦିର, ଏ ଘର ଆମ ଶ୍ରୀମନ୍ଦିର, ଏ ଘର ଆମ ଶ୍ରୀମନ୍ଦିର।
ଆରେ ପାଗଳା, ଏତେ ଦିନ ତୁ କୋଉଠି ଥିଲୁ, କଣ କରୁଥିଲୁ?
ବୋଉ,
ଆରେ ମୋ କଥା ଟିକେ ବି ତତେ ମନେ ପଡୁନଥିଲା? ଆକାଶ, କିଛି ମନେ ପଡୁନଥିଲା ତତେ?
ହେ ବୋଉ, ବାପାଙ୍କ ଆକ୍ସିଡେଣ୍ଟ ପରେ ତୁ କୁଆଡ଼େ ଚାଲିଗଲୁ। ତତେ ବହୁତ ଖୋଜିଲି, ପାଇଲିନି। ତାପରେ 2 ଦିନ ଉପାସ ରହିଲା ପରେ ଏବଂ 2 ଦିନ ଉପାସ ରହିଲା ପରେ ସେ ଦୋକାନରୁ ଗୋଟେ ରୁଟି ଚୋରେଇ ଆଣିଲି। ଆଉ ଜାଣିଛୁ ବୋଉ, ସେ ଦୋକାନୀ ମତେ ଚୋର ଚୋର କହି ବହୁତ ମାଇଲା ବୋଉ, ବହୁତ ମାଇଲା।
ଭାଇ,
ଆଉ କିଛି ବୁଝିପାରିଲିନି। ଇଆଡ଼େ ସିଆଡ଼େ ଦୌଡ଼ି ଦୌଡ଼ି ଜଣେ ବାବାଙ୍କ ପାଖରେ ପଡ଼ିଗଲି। ଆଉ ଜାଣିଛୁ ବୋଉ, ସେଇ ବାବା ମତେ ନିଜର କଲେ ଆଉ ମୋ ନାଁ ରଖିଲେ ତୋଫାନ।
ଆକାଶ,
ହେଲେ ବୋଉ, ଏଇ ବାଦଲ ମୋ ବାବାକୁ ମାରି ଦେଇଛି ବୋଉ, ଏଇ ବାଦଲ।
ଆକାଶ,
ନାଇଁ ଭାଇ ନାଇଁ, ମୁଁ ଜଣେ ଆଇନର ରକ୍ଷକ ହେଇ ମୁଁ କଣ ତୋ ବାବାକୁ ମାରିପାରେ?
ହଁ ରେ ଆକାଶ, ବାଦଲ ଯାହା କହୁଛି ସତ। ଏସବୁ ତାକୁ ଭସେଇବା ପାଇଁ ତାର ଷଡ଼ଯନ୍ତ୍ର।
ତାହେଲେ ଦେଖ ବୋଉ, ଏଇ ପର୍ସ ଆଉ ମୋ ସେ ବାପାର ଫଟୋ। ବାବାଙ୍କ ମରିବା ଜାଗାରୁ ଏଇ ପର୍ସ ପାଇଥିଲି ବୋଉ। କହ ବୋଉ, ମତେ କହ, ଏଇ ବାଦଲ ମୋ ବାବାକୁ ମାରି ଦେଇଛି ବୋଉ, ଏଇ ବାଦଲ।
ନାଇଁ
ନାଇଁ ଭାଇ, ମଳର ଅନ୍ୟ କରି ମୋ ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରୁଛି ଭାଇ, ବିଶ୍ୱାସ କର ଭାଇ, ମୁଁ ତୋ ବାବାକୁ ମାରିନି।
ହରେ ଆକାଶ, ହେ ଆକାଶ, ଆଜି ମୋର ହଜିଲା ସଂସାର ଫେରି ଯାଇଛି ରେ। ମୋ ମନ କହୁଛି ସବୁ କିଛି ଠିକ ହେଇଯିବ, ଠିକ ହେଇଯିବ ରେ। ଆସ, ମୋ କୋଳକୁ ଆସ।
ଏ ଘର ଆମ ଶ୍ରୀମନ୍ଦିର, ଏ ଘର ଆମ ଶ୍ରୀମନ୍ଦିର, ଏ ଘର ଆମ ଶ୍ରୀମନ୍ଦିର, ଏ ଘର ଆମ ଶ୍ରୀମନ୍ଦିର। ଲା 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 ଲା।
ତାହେଲେ ମୋ ବାବାକୁ କିଏ ମାଇଲା? ଆରେ କାହିଁକି ମାଇଲା? ଆରେ ମୋ ବାବା କାହାର କଣ କରିଥିଲେ? ହେଲେ ବୋଉ, ସେ ଯେ କହିବି ମାରୁନା କାହିଁକି, ଏ ତୋଫାନ ତାକୁ ଜମା ଛାଡ଼ିବନି। ତାକୁ ଖୋଜି ଖୋଜି ମୁଁ ତାକୁ ଶେଷ କରିଦେବି ବୋଉ।
ନାଇଁ ଭାଇ, ନାଇଁ, ନାଇଁ ଭାଇ, ନାଇଁ।
ଛାଡ଼ିବିନି।
ଆଇନକୁ ହାତକୁ ନବା ଜମା ଠିକ ନୁହେଁ ଭାଇ। ଆଇନ ଅଛି ମାନେ ଦୋଷକୁ ନିଶ୍ଚୟ ଦଣ୍ଡ ମିଳିବ।
ଆରେ ତୋ ଆଇନ ଆଜି ପର୍ଯ୍ୟନ୍ତ କୋଉଠି ଥିଲା? ଆରେ ସାମାନ୍ୟ ଗୋଟେ କ୍ରିମିନାଲ, ଗୋଟେ ସ୍ମଗଲରକୁ ତୁ ଆଜି ଯାଏ ଆରେଷ୍ଟ କରିପାରିଲୁନୁ, ମତେ ଆଇନ ଦେଖାଉଛୁ ଆଇନ?
ମତେ ବିଶ୍ୱାସ କର ଭାଇ, ଏଇ ଖୁବ ଶୀଘ୍ର ମୁଁ ସେ ଆସାମୀ ଗୁଡ଼ାକୁ ଧରି ନିଶ୍ଚୟ ଦଣ୍ଡ ଦେବି। ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର।
କର।
ହଁ ଭାଇ।
ଆ।